ରାଜ୍ୟପାଳଙ୍କ ଭଳି ଜଣେ ବିଦ୍ୱାନ ଲୋକ, ଯିଏ ଭାରତବର୍ଷରେ ଏକ ବିରଳ ବ୍ୟକ୍ତିତ୍ୱ, ତାଙ୍କ ମୁହଁରେ ଏଭଳି ଏକ ଚାଣ୍ଡାଳ ସରକାରର କାରନାମା ବିଷୟରେ ଯାହା କୁହାଗଲା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ରାଜ୍ୟପାଳଙ୍କର ଗୃହରେ ଦେଇଥିବା ଅଭିଭାଷଣ ଦୁର୍ଭାଗ୍ୟଜନକ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର କେବଳ ତାଙ୍କର ପ୍ରଶଂସା କରିବା ପାଇଁ ଏବଂ ସେ ସବୁ କ'ଣ ଯୋଜନା କରିଛନ୍ତି ସେଟା ବିଧାନସଭାକୁ ବିଧାୟକମାନଙ୍କୁ ଜଣାଇବା ପାଇଁ। ତାର ଅର୍ଥ ହେଲା ଯେ ଜନସାଧାରଣ ଜାଣନ୍ତି ନାହିଁ ରାଜ୍ୟ ସରକାର କ'ଣ ସବୁ କରିଥିଲେ, ବିଧାୟକମାନେ ଜାଣନ୍ତି ନାହିଁ କ'ଣ ସବୁ କାର୍ଯ୍ୟକ୍ରମ ନିଆହେଇଥିଲା। ତ ଅତୀତର ସବୁ ଯାକ ଆଜି ବର୍ଣ୍ଣନା କରି ଆମକୁ ଜଣାଇଦେଲେ।
ନାଇଁ, ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କଥା ହିଁ ରାଜ୍ୟପାଳ କହିଛନ୍ତି, ଏଠି ଅସତ୍ୟର କଥା ନାହିଁ। ଏବଂ ଆପଣ ଦେଖିବେ, ସେଇଟା ହେଇଥିଲେ ପଞ୍ଚାୟତ ଇଲେକ୍ସନରେ ଏତେ ସଂଖ୍ୟାରେ ଲୋକ ଆମ ସହିତ ରହିନଥାନ୍ତେ।